ଗୋପୀମାନଙ୍କ ବ୍ରତେ ସ୍ନାନ, ଯେ ବ୍ରତେ ତୋଷ ଭଗବାନ, କଦନ୍ତେ ବସ୍ତ୍ର ହରଣ, କଦମ୍ବ ବୃକ୍ଷେ ଆରୋହଣ। ଯଜ୍ଞ ପତ୍ନୀରେ ଅନୁଗ୍ରହ ତାହାଙ୍କ ସ୍ନେହର ବିଷୟ। ଯଜ୍ଞ ସେ ଭୋଜନ ବ୍ରାହ୍ମଣ ଅନୁତାପମାନ। ଇନ୍ଦ୍ରର ଗୌରବ ଗଞ୍ଜନ କରେ ଗୋବର୍ଦ୍ଧନ ଧାରଣ। ଇନ୍ଦ୍ର ସୁରଭି ଦର୍ଶନ କରେ ଅନେକ ସ୍ତୁତି ମାନ। ଗୋବିନ୍ଦ ନାମେ ଅଭିଷେକ କଲେ ଯେ ସ୍ୱର୍ଗର ନାୟକ। ନନ୍ଦ ଏକାଦଶୀ ବରୁଣ କରିଲେ ଆସି, ସେ ପୁଣି କୃଷ୍ଣ ଦର୍ଶନ ପାଏ ସନ୍ତୋଷ ହୋଇ ମନ। ଗୋପାଳ ସେ ବରୁଣ ଭୁବନ ଦେଖାଏ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଣ ଲକ୍ଷ୍ମୀ ପ୍ରେମ ତରଙ୍ଗ ପାନ ପାଇ ହେଲେ ତରିଲେ ବ୍ରଜନାରୀ।
ଗୋପାଳ ସେ ବରୁଣ ଭୁବନ ଦେଖାଏ, ବିଦ୍ୟାଧର ଯେ ମନ୍ଥନ ତତ୍ସମେ ସ୍ୱର୍ଗତ
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁଣ ରୁଚି ମକରନ୍ଦ, ପ୍ରେମ ତରଙ୍ଗ ପାନ ପାଇ ହେଲେ ତରିଲେ ବ୍ରଜନାରୀ।
ଅହଁ ଯେ ବୃନ୍ଦାବନେ ରାସ, କୃଷ୍ଣ ବୃନ୍ଦାବନେ ପ୍ରବେଶ, ରାସ ଉତ୍ସବେ ଭଗବାନ ଆନନ୍ଦ ସର୍ବ ଗୋପୀମନ। ଆହା କଦମ୍ବ ଶଙ୍ଖଚୂଡ଼ ଭତ ବ୍ୟମ ସଂଖ୍ୟା କେଶୀ ଜନିତ ବଳେ ସକଳ ନାଶ କରି। କୃଷ୍ଣ କେଶରେ ଶଙ୍ଖ କରି କଂସ ରଙ୍ଗ ସଭା କରି ମାରିବ କହି ରାମ ହରି। ଅକ୍ରୁର ଗୋପକୁ ବେଶିଣ ଅନାଏ କାନ ସଂକର୍ଷଣ। ନନ୍ଦ ଆଗେ ଗୋପାଳ ମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମ କୃଷ୍ଣ କରେ ଦେଖି ଗୋପୀ ବିଳାପ କରେ। ଶ୍ରୀକୃଷ୍ଣ ଗୋପୀଙ୍କୁ ବଧିଣ କ୍ରୁର ସମ୍ମତେ ରଥେଣ କ୍ରୁର କାଳିନ୍ଦୀରେ ସ୍ନାନ। ଜଳେ ଦେଖିଲା ଭଗବାନ ମଥୁରାପୁରେ ପରବେଶ, ଦେଖେ ଗୋବିନ୍ଦ ନନ୍ଦ ଦେଶ ରଜତ ଶିରଚ୍ଛେଦ କହୁ ବସନ ନଥିଲା ଯେ ଯହୁ ଜନିର ଅଙ୍ଗେ ମାଳ କାନନ ସେ ମୁକତି କେଉଁ ରଙ୍ଗ ଯେ ଲେପନ ସୁନ୍ଦରୀ ଖେଳାବନ।
ମାଗିବୁ ଯା, ଦେବେ, ହାତ ଦେଖେଇବୁ, ଦେବେ। ଯା, କିଛି ନି କର, ଯା।
ଆହା କୁବଳ ୟାଗ ନିବାରେ ପ୍ରବେଶ ରଙ୍ଗସଭା କରି ମାଲ ଯୁଦ୍ଧର ଯେ ବ୍ୟବସ୍ଥା। ଚାଣୁର ମୁଷ୍ଟିକ ନିହନ୍ତା ରାଜା ଅଷ୍ଟମଲ୍ଲ ନାଶନ ଉଠିଲେ ମଞ୍ଚ ଉପରେ। କଂସକୁ କଲେ ସେ ନିଧନ, କଂସର ଯେତେ ଭାଇମାନ ଉଗ୍ରସେନଙ୍କୁ ରାଜା କରି ସର୍ବଯାଦବ ଏକ କରି। ଦେବକୀ ବସୁଦେବ ଆଣି ବନ୍ଦୀର ମୁଖ୍ୟ ତକ୍ଷଣୀ। ମାତା ପିତାଙ୍କୁ କଲେ ସ୍ତୁତି ମୋହନ ବଚନେ ଶ୍ରୀପତି। ମାଇଙ୍କର ରୋଦନ ନିବାରି କଂସର ପ୍ରେତ କର୍ମ ସାରି। ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢ଼ିଲେ ତିନି ଭାଇ। ସମନ ଭବନ ଆଣିଲେ ଗୁରୁଙ୍କ ପତ୍ର ଦାନ ଦେଲେ। ମଥୁରାପୁରେ ନର ହରି ଯାଦବ ମାନ ପ୍ରତିପାଳେ। ଜରାସନ୍ଧ ଯେ ଧାଣି ଦେଲା ମଥୁରା ନଗର ବେଢ଼ିଲା। ଏମନ୍ତେ ଶକ 10 12 ଯୁଦ୍ଧେ ହାରିଲା ଜରାବୀର। କାଳ ଯବନ କୂଟେ ନେଇ ମୁଚୁକୁନ୍ଦ ଚକ୍ଷୁରେ ନହି। ଦ୍ୱାରକାପୁରର ନିର୍ମାଣ ବିଶ୍ୱକର୍ମାର ସେ ଘଟଣ। ତହିଁ ସର୍ବ ଯାଦବ ଘେନି ବିହାର କଲେ ଯଦୁମଣି। ତହୁଁ ଯେ ରୁକ୍ମିଣୀ ହରଣ ଆଣିଲେ ଯେମନ୍ତ ଭାବେଣ। ଜରାସନ୍ଧାଦି ରାଜା ଜିଣି ବିବାହ କଲେ ସେ ରୁକ୍ମିଣୀ। ସ୍ୟମନ୍ତକ ମଣି ହରଣ ବନରେ ପ୍ରସେନ ମରଣ। ଜାମ୍ବବ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ ସତ୍ୟଭାମାଙ୍କ ବିଭାଗରେ କାଳିନ୍ଦୀ ମିତ୍ର ବୃନ୍ଦା ତୁଲେ ଭଦ୍ରା ଲକ୍ଷ୍ମଣା ସତ୍ୟାରାଣୀ ଏହାକୁ ବିବାହ ଚକ୍ରପାଣି 16,000 କନ୍ୟା ତୁମି ନରକାସୁର ଜିଣି ଆଣି। ସତ୍ୟଭାମାର ମାନ କଥା ପାରିଜାତକର ବ୍ୟବସ୍ଥା। ଇନ୍ଦ୍ର ଗୋବିନ୍ଦ ମଧ୍ୟେ ରଣ ସୁଧର୍ମା ସଭାର ହରଣ କର୍ମ ଯେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ ଯଜମାନଙ୍କ ଯୁଦ୍ଧ କଣ ହରିହରଙ୍କର ଯେ ରଣ। ସୁଧର୍ମା ସଭାର ହରଣ ଯେମନ୍ତେ ଉଷାର ହରଣ ଯେମନ୍ତେ ଯୁଦ୍ଧ କଲା ବାଣ ଯଜମାନଙ୍କ ଯୁଦ୍ଧ କଣ ହରିହରଙ୍କର ଯେ ରଣ। ଯେମନ୍ତେ କୃଷ୍ଣ ବିଜେ କଲେ। ଭଗବାନ ମଙ୍ଗଳ କରନ୍ତୁ। ବାଣାର ଭୁଜକୁ ଛିଦି
ଏବେ ବିଲେଇ ସାଥୀ ରହୁଛ?
ଯୁଗରାଜାର ଉପାଖ୍ୟାନ ହସ୍ତିନାପୁରକୁ ଗମନ ରାଜସୀ ଯଜ୍ଞର ଆରମ୍ଭ ଭୀମ ନାଶିଲେ ଜରାସଣ୍ଢ ରାଜସୀ ଯଜ୍ଞ ପୂଜା ଭାବେ ଦୁଶିଲା ଶିଶୁପାଳ ଗର୍ବେ। ରାଧେ।
ଗୋବିନ୍ଦ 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 ମଧୁକର ମକରନ୍ଦ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାହାର ଶିର ଛେଦ କଲେ ସେ ବିଷ୍ଣୁ ଗର୍ଭେ ନିମଜି ବାସୁଦେବଙ୍କ ବେଶ ବହି ପଣ୍ଡୁରଙ୍ଗ ବାସୁଦେବ କହି ତାହାକୁ ରଣେ ନାଶ କଲେ ଶାଲ୍ୱଦନ୍ତ ବକ୍ର ବଧିରେ।
ରାଧେ। ଗୋବିନ୍ଦ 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 ମଧୁକର ମକରନ୍ଦ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଦେବେନ୍ଦ୍ର ବାଣର ନାଶିଲେ ପୀଠ ମୋର ଦୈତ୍ୟ ପାଇଁ ପଞ୍ଚଜନ୍ୟ କାଶୀ ରାଜନ ତାକୁ ମାରି କାଶୀ ଦହନ କୌରବ ପାଣ୍ଡବଙ୍କୁ ବିରୋଧ ମହାଭାରତ କଲେ ଯୁଦ୍ଧ।
ରାଧେ। ଗୋବିନ୍ଦ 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 ମଧୁକର ମକରନ୍ଦ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ପଞ୍ଚଜନ କାଶୀ ରାଜନ ତାକୁ ମାରି କାଶୀ ଦହନ କୌରବ ପାଣ୍ଡବଙ୍କୁ ବିରୋଧ ମହାଭାରତ କଲେ ଯୁଦ୍ଧ କୌରବ ପାଣ୍ଡବଙ୍କୁ ବିରୋଧ ମହାଭାରତ କଲେ ଯୁଦ୍ଧ।
ରାଧେ। ଗୋବିନ୍ଦ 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 ମଧୁକର ମକରନ୍ଦ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କୁରୁକୁଳ ପ୍ରସଙ୍ଗରେ ସଙ୍ଗେ ରାଜା ମହାରାଜ ଯୁଧିଷ୍ଠିର ରାଜା କଲେ ଦ୍ୱାରକା ନିଜେ ଦ୍ୱାରକା ବିହାର ଜୟ କୃଷ୍ଣ କୃପାରେ ସଂସାର ପ୍ରାକୃତ ପାୟ ପୁତ୍ର କଳତ୍ର ଘେନି ରଖି କୃଷ୍ଣର ଯେତେ ବଂଶମାନ ପୁତ୍ର ନାତି ଲତା ଯେସନ ସମୁଦ୍ର ଜଳ କ୍ରୀଡ଼ାବାଣୀ ଏଥିରେ ଯେତେକ କାହାଣୀ ହରିବଂଶର ଯେ ମହିମା କେ କହିପାରେ ଗୁଣ ସୀମା, କେ କହିପାରେ
କିଏ କହିପାରେ ଗୁଣ ସୀମା, କିଏ କହିପାରେ ଗୁଣ ସୀମା।
ଏଥିରେ ସମୁଦ୍ର ଜଳ କ୍ରୀଡ଼ା ପାଣି ଏଥିରେ ଯେତେକ କାହାଣୀ ମେଘବଂଶ ବର୍ତ୍ତମାନ ଶ୍ରୀକୃଷ୍ଣ ବର୍ଣ୍ଣନ ଏ ଭାବେ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ।
96 ଅଧ୍ୟାୟ
ଦଶମ ସ୍କନ୍ଧ ଦ୍ୱାରକା ଲୀଳା ବିଶ୍ରାମ ବୋଲିଲେ ବ୍ରହ୍ମାନନ୍ଦେ ଆନନ୍ଦେ କବାର।
ହରି
ହରି ହରି।
ବୋଲ।
ଏବେ ହୋ ଶୁଣ ଏକାଦଶ।
ପ୍ରେମ ରଙ୍ଗ ପାନ କରି ହେଲେ ତାରିଣୀ ବ୍ରଜନାରୀ।
ଯାର ସେବା ଧର୍ମ କଲେ ହୋ କେ ମୁକ୍ତ ବନ୍ଧନ, ଏ ସର୍ବ ଉଦ୍ଧବେ ବୁଝାଇ ତୀର୍ଥେ ଶିବେ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସର୍ବସମ୍ପଦ ପରେ ହରି ଭାଗବତ ଶ୍ରୀ ଏକାଦଶୀ ଭାଗବତ ସୁଜନେ ଶୁଣ ଦେଇ ଚିତ୍ତ ମହାବାହୁ କାହାକୁ କହିବି
ମହାବାହୁ କାହାକୁ କହିବି ଦୁଃଖ? ତୁମ୍ଭେ ଥାଅ ଥାଅ ଦୁଃଖୀ ଦୀନବନ୍ଧୁ ହେ, ତୁମ୍ଭେ ଥାଅ ଥାଅ ଦୁଃଖୀ ଦୀନବନ୍ଧୁ, ଶୀତଳ କଲାସି ମୁଖେ ଦୀନବନ୍ଧୁ କାହାକୁ କହିବି ଦୁଃଖ? ହେ ମହାବାହୁ କାହାକୁ କହିବି ଦୁଃଖ?
ପତିତ ପାବନ ହେ ବାଣ ଉଡ଼ାଉଛ ପତିତ ଜନଙ୍କୁ ଚାହିଁ। ପତିତ ପାବନ ହେ ବାଣ ଉଡ଼ାଉଛ ପତିତ ଜନଙ୍କୁ ଚାହିଁ। ପତିରେ ତୁମ୍ଭର ଏତିକି ଜଣା ହେ, ପତିରେ ତୁମ୍ଭର ଏତିକି ଜଣା, ଦୟା କର ଭାବ ଗ୍ରାହୀ ମହାବାହୁ କାହାକୁ କହିବି।